ପୁସ୍ତକ ନିର୍ଜନତାର ସହଚର, ଭାଗ 94, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। କାହିଁ ତଥାକଥିତ ଆତ୍ମଜ୍ଞାନୀର ନିଶ୍ଚିନ୍ତତା ଓ କାହିଁ ଆମର କରୁଣ ଚିତ୍କାରରେ ପୂର୍ଣ୍ଣ ଅନ୍ତରାତ୍ମା। ଉଭୟ ମଧ୍ୟରେ କୌଣସି ତାଳମେଳ ନାହିଁ। ନିଶ୍ଚିନ୍ତତା, ଏକାଗ୍ରତା, ସମାଧି ସୁଖ ପ୍ରଦାନ କରୁଥିବା ଏ ଜ୍ଞାନ ଆମଠାରୁ ଅନେକ ଦୂରରେ ରହିଛି। ଏହା ମିଳିବ କି ନା ସନ୍ଦେହ। କାରଣ ଦୁଃଖୀର ଦୁଃଖ ଦୂର କରିବାରେ, ପୀଡ଼ିତଙ୍କ ଚକ୍ଷୁରୁ ଲୋତକ ପୋଛି ଦେବାରେ ଭଗବାନଙ୍କର ଯେଉଁ ଝଲକ ଦେଖାଯାଏ ଓ ତହିଁରୁ ଯେଉଁ ଆନନ୍ଦ ମିଳେ, ତାକୁ ଛାଡ଼ି ସେହି ନିଷ୍କ୍ରିୟ ମୋକ୍ଷ ଓ ସମାଧି ଲାଭ କରିବାରେ ମନ ଲାଗୁନାହିଁ। ପରୋପକାର ଦୃଷ୍ଟିରୁ ତଥା ଭଗବାନଙ୍କୁ ପ୍ରସନ୍ନ କରିବାକୁ ଯଦି କିଛି କରିଥାଉ, ସେସବୁ ଆମର ସ୍ମରଣ ନାହିଁ। ଆତ୍ମବତ୍ ସର୍ବଭୂତେଷୁର ଭାବନା ଆମ ହୃଦୟରେ ଏପରି ଆଚ୍ଛାଦିତ ହୋଇଗଲା ଯେ ଚତୁର୍ଦିଗରେ ଦେଖାଯାଉଥିବା ସମସ୍ତ ଜିନିଷ ନିଜର ଆତ୍ମା ଭଳି ମନେ ହେଲା। ଅନ୍ୟମାନଙ୍କ ବ୍ୟଥା ବେଦନା ଆମ ହୃଦୟକୁ ଏତେ ବିଗଳିତ କରିଦେଲା ଯେ ତା'ର ସେବା ନ କରିବା ପର୍ଯ୍ୟନ୍ତ ଆମର ହୃଦୟ ଶାନ୍ତ ହେଲା ନାହିଁ। ପୁଣ୍ୟ ପରମାର୍ଥ କରିବା ପାଇଁ ଫୁରସତ କାହିଁ? ଈଶ୍ୱରଙ୍କୁ ପ୍ରସନ୍ନ କରିବାରେ ଅବକାଶ କାହିଁ? ବିଶ୍ୱମାନବର ପୀଡ଼ାକୁ ନିଜର ପୀଡ଼ା ପରି ମନେ କରି ସର୍ବପ୍ରଥମେ ତାହା ସହିତ ଯୁଝିବାର ଥିଲା। ଅନ୍ୟ ବିଷୟଗୁଡ଼ିକ ପାଇଁ ପ୍ରତୀକ୍ଷା କରାଯାଇପାରେ। ଆମ କ୍ରିୟାକଳାପର ପ୍ରୟୋଜନ କ'ଣ, ଏକଥା ଯଦି କେହି ଖୋଜିବାକୁ ଯିବେ, ତାଙ୍କ ପକ୍ଷେ ଏତିକି ଜାଣିବା ଯଥେଷ୍ଟ ହେବ ଯେ ସନ୍ଥମାନଙ୍କ ସହ ଯେତେ ସମୟ ଅତିବାହିତ ହେଲା, ସେତିକି ସମୟ ଆମେ ଶାନ୍ତିରେ ନିଶ୍ୱାସ ମାରିଲୁ। କିନ୍ତୁ ବିଶ୍ୱମାନବର ପୀଡ଼ା ଦେଖିବା ପରେ ତାହା ନିଜ ପୀଡ଼ାଠାରୁ ଅଧିକ ବୋଲି ମନେ ହେଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।